କ୍ଷୁଦ୍ର କଳାକାର ହିସାବରେ
ହଁ, ଏଡ଼ିକି ତ ବାଲି ଆମେ।
ଏ ରଙ୍ଗୀନ ରଙ୍ଗମଞ୍ଚରେ ଉପସ୍ଥିତ ହେବା ମାତ୍ରକେ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣୀ କାରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିଆସି ପରାତ୍ପର ପରମେଶ୍ୱର ଜଗଦାଧାର ଭାଙ୍ଗମାନସ ଗୋଚର ପ୍ରଭୁ ଜଗନ୍ନାଥଙ୍କର କମଳ କୋମଳ ଚରଣ ତଳେ, ବିଘ୍ନେଶ୍ୱରଙ୍କର କମଳ କୋମଳ ଚରଣ ତଳେ ଆତ୍ମସମର୍ପଣ ପୂର୍ବକ ଭକ୍ତିପୂତ ପ୍ରଣତି।
ହଁ। ବେ। ବାବା। ହଁ।
ପ୍ରଣତି।
ଆଦ୍ୟାଶକ୍ତି ଶାନ୍ତି ଧୃତି କୀର୍ତ୍ତି ସିଦ୍ଧି ଶକ୍ତି ପ୍ରଦାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତା ଜଗତ ତାରିଣୀ କନକଗିରି ରାଜ ନନ୍ଦିନୀ କାଳୀ କରାଳି କରାଳିନୀ ଜଗଦମ୍ବୀ ମା ଶାରଳା ଦେବୀଙ୍କ ପାଦ ପଙ୍କଜରେ, ମା ସୁଆଖାଇ ଦେବୀଙ୍କ ପାଦ ପଙ୍କଜରେ,
ଆଚ୍ଛା।
ବାବା।
ମା ମଙ୍ଗଳା ଦେବୀଙ୍କ ପାଦ ପଙ୍କଜରେ, ଜାଗୁଳେଇ ବାସୁଆଙ୍କ ପାଦ ପଙ୍କଜରେ, ଏ ଗ୍ରାମର ଅଧିଷ୍ଠାତ୍ରୀ ଗ୍ରାମ ଦେବତୀଙ୍କ ପାଦ ପଙ୍କଜରେ ଆତ୍ମସମର୍ପଣ ପୂର୍ବକ
ହଁ।
ହଁ।
ଭକ୍ତିପୂତ ପ୍ରଣତି।
ବାବା ବାବା।
ଗ୍ରାମବାସୀ ଓଗରେ।
ର ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ବ୍ରାହ୍ମଣ ଦେବତା ଆର୍ଯ୍ୟାବର୍ତ୍ତର ଆର୍ଯ୍ୟଲଳନା ମୋ ମାମାନ ସମସ୍ତଙ୍କର ଅଭୟ ପାଦରେ ଆମ୍ଭମାନଙ୍କର ଭକ୍ତିପୂତ ପ୍ରଣତି।
ଧୀରେ। ଧୀରେ ଧୀରେ।
ବାବା।
ଆପଣମାନଙ୍କର ଚରଣରେଣୁକୁ ପାଥେୟ କରି ଏ ଅଧୀନା ସ୍ୱାଗତିକା ଆଜି ନିଜର କର୍ତ୍ତବ୍ୟ କ୍ଷେତ୍ରରେ କର୍ମ କ୍ଷେତ୍ରରେ ଅଗ୍ରସର ହେବା ପାଇଁ ଯାଉଛି।
ହଁ।
ଆଚ୍ଛା।
ବାବା ବାବା ବାବା।
ମୋ ଧନ,
ହଁ।
ଦୁଃଖ ଲାଗିଲେ ବି କଷ୍ଟ ଲାଗିଲେ ବି ଗୋଟେ କଳାକାର ତା ଦୁଃଖକୁ ତା ଭିତରେ ଚାପି ରଖେ।
ଆଚ୍ଛା।
ହେଲେ ଆଜି ମତେ ଦୁଃଖ ଯେତିକି ଲାଗୁଛି ଆଜ୍ଞା, ଖରାପ ସେତିକି ଲାଗୁଛି।
କୁହନ୍ତୁ ନାହିଁ।
କାହିଁକି?
ତାକୁ ଘୋଡ଼େଇ ଦିଅନ୍ତୁ।
ଧନ, ମନେ ପଡୁଛି ଗୋଟେ ଶ୍ଲୋକ, କହିଲେ ଅନାଚାରେ ଦ୍ୱିଜ ଶ୍ରେଷ୍ଠା ଯଦି ଶୂଦ୍ର ଜିତେନ୍ଦ୍ରିୟ ଅଭକ୍ଷ୍ୟ ଭକ୍ଷ୍ୟତେ ଗାବ ଘୁଷୁରୀ କୁଶ ମୂଳିକା।
ଓହୋ। ହଉ। ବୁଝୁଛୁ ନା
ବାପା ମା
ଅସନା କଥା କହିଲେଣି।
ଛି ଛି ଛି।
ବିଚାର କରିବେ, ଯଦି ଗୋଟେ ବ୍ରାହ୍ମଣ ଅନାଚାରୀ ହେଇଥାଏ ତଥାପି ଆଜ୍ଞା ସେ ଶ୍ରେଷ୍ଠ।
ହଁ। ହଁ।
ମୁଁ ଆଜ୍ଞା ବ୍ରାହ୍ମଣ ବୋଲି ବ୍ରାହ୍ମଣଙ୍କୁ ଟେକୁନି ନା, ମୁଁ କାହିଁକି କହୁଛି ଆପଣମାନେ ଟିକେ ମୋ କଥାଟାକୁ ଶୁଣି ସାରିଲା ପରେ ଅନୁଭବ କରିବେ।
ସେଇଥିଲାଗି ଟେକିକି କହୁଛନ୍ତି।
ଅନାଚାରେ ଦ୍ୱିଜ ଶ୍ରେଷ୍ଠା, ଯଦି ଅନାଚାର ବି କରେ
ହଁ।
ଆଚ୍ଛା।
ଦ୍ୱିଜ କହିଲେ ବ୍ରାହ୍ମଣ ଆଜ୍ଞା ଶ୍ରେଷ୍ଠ।
ଶ୍ରେଷ୍ଠ।
କାରଣ ଆପଣମାନଙ୍କର ପୁରୁଷ ସୂକ୍ତ କହେ ବେଦ, ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟ କୃତ ଉରୁ ତଦସ୍ୟ ଦଜସ୍ୟ ପଦଭ୍ୟାଂ ଶୂଦ୍ର ଅଜାୟତ।
ଏ।
ପୁରୁଷ ସୂକ୍ତ କହେ ଭଗବାନଙ୍କର ମୁଖରୁ ବାହାରିଛନ୍ତି ବ୍ରାହ୍ମଣମାନେ।
ମୋର ସଇଲାଣି।
ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟ କୃତ, ବାହୁରୁ ବାହାରିଛନ୍ତି କ୍ଷତ୍ରିୟମାନେ, ଉରୁରୁ ବାହାରିଛନ୍ତି ବୈଶ୍ୟମାନେ, ପାଦରୁ ବାହାରିଛନ୍ତି ଶୂଦ୍ରମାନେ।
ହଉ ହଉ। ହଁ। ବତ୍ସ୍ୟ। ଶୂଦ୍ର।
ଯେଝା କର୍ମାନୁସାରେ ପ୍ରଭୁ ବାଣ୍ଟି ଦେଇଛି ବାପା।
ହଁ।
ମୋ କଥାଟାକୁ ଟିକେ ଧ୍ୟାନ ସେ ଶୁଣୁଥିବେ ବାପା, ମୁଁ କାହିଁକି କଥା ଆଜି କହିଲି।
କାହିଁକି କହିଲେ?
କାଲିଠାରୁ ବାପା ମୁଁ ଜଳୁଛି, କାହାକୁ ଦେଖେଇ ପାରୁନି
ହଁ। ଲୋ ମା।
ବାପା।
ହଁ।
ବନରେ ନିଆଁ ଲାଗିଲେ ସିନା ସମସ୍ତେ ଜାଣନ୍ତି, ମନରେ ନିଆଁ ଲାଗିଗଲେ କେହି ଜାଣିପାରେ ନା।
କେହି ଜାଣିପାରନ୍ତିନି, କେହି ଜାଣିପାରନ୍ତି।
ତା ଭିତରେ ମା ନିଆଁ ଲାଗି ଯାଇଛି ତମ ଠାଇଁ।
ମୋ ଧନ,
ହଁ।
କଣ ହେଲା?
ଶ୍ଲୋକ ପଢିଲେ ଅନାଚାରେ ଦ୍ୱିଜ ଶ୍ରେଷ୍ଠା, ଯଦି ଶୂଦ୍ର ଜିତେନ୍ଦ୍ରିୟ ବାପା ଅନାଚାର କଲେ ବି ଦ୍ୱିଜ ହଉଛି ଶ୍ରେଷ୍ଠ।
ହଁ।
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 ଯଦି ଇନ୍ଦ୍ରିୟକୁ ଜୟ କରିଥାଏ ଶୂଦ୍ର କଦାପି ଦ୍ୱିଜର ଜାଗା ନେଇପାରିବନି।
ହଁ। ବା।
ଆଚ୍ଛା ଆଚ୍ଛା।
ଅଭକ୍ଷ୍ୟ ଭକ୍ଷ୍ୟତେ ଗାବ ଘୁଷୁରୀ କୁଶ ମୂଳିକା। ଅଭକ୍ଷ୍ୟ କହିଲେ ବାପା ବିଷ୍ଟା, ତାକୁ ଯଦି ବାପା ଗୋମାତା ଭକ୍ଷଣ କରେ ତଥାପି ଆମେ ତାକୁ ପୂଜା କରୁଛେ।
ହଁ।
କିନ୍ତୁ ବାପା
ହଁ।
ହେଲା କଣ?
ଯଦିଓ ଗୋମାତା ଘାସ ଛାଡ଼ିକିରି ଅଖାଦ୍ୟ ଖାଉଛି, ତାକୁ ଆମେ ପୂଜା କରୁଛେ, ସେ ପୂଜା ପାଇବାର ଯୋଗ୍ୟା।
ହଁ।
ହଁ।
କିନ୍ତୁ ହେ ମୋର ସଜନ, ମୋ ମା ମାଉସୀ ମାନେ ଧ୍ୟାନ ଦବ, ଯଦି ଗୋଟେ ଘୁଷୁରୀ ଆଜ୍ଞା ଅଭକ୍ଷ୍ୟକୁ ଛାଡ଼ି
ହଁ।
ବିଷ୍ଠା ଖାଇବା ଛାଡ଼ି କୁଶମୂଳକୁ ବାପା ଖାଏ,
ହଁ। ହାଏ।
ହଁ।
ତଥାପି ସେ କଣ ପବିତ୍ର ହବ କି?
ନା ନା ନା, ବିଲକୁଲ କୁଲୁ କୁଲୁ।
ନାଇଁ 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 ନାଇଁ।
ଏକଥା ବାପା ମୁଁ କାହିଁକି କହିଲି?
କହିବାର ତାତ୍ପର୍ଯ୍ୟ
କାହିଁକି?
ଭଉଣୀ ମତେ କ୍ଷମା ମାଗିଛନ୍ତି, ମୁଁ ସାନଟି କ୍ଷମା ଦେବାର ଯୋଗ୍ୟତା ମୋର ନାହିଁ, କିନ୍ତୁ ଭଉଣୀକୁ ମୋର କିଛି କହିବାର ନାହିଁ, କିନ୍ତୁ ପଦିଏ କହିବି। କଣ ଜାଣିଛ ଭଉଣୀ?
କଣ କହିବ?
କୁହ ନାହିଁ।
ଥାଉ,
ବଡ ଭଉଣୀ ମୋର, ତମେ ହଉଛ ମୋର ସମାନିଆ, ମୁଁ ତମଠୁ ବୟସରେ ଯଥେଷ୍ଟ ସାନ। ତମେ ମତେ ଯେତିକି ଗୋଟେ ଶ୍ରଦ୍ଧା ଦେବା କଥା, ସ୍ନେହ ଦେବା କଥା ଦେଇଛ, କିନ୍ତୁ ଏତିକି ଶିଖାଇ ପାରିଲନି ତୁମ ସଙ୍ଗୀତ ଭାଇମାନଙ୍କୁ ଯେ ଜଣେ ଗାୟିକାକୁ କେମିତି ସମ୍ମାନ ଦିଆଯାଏ। ତମର ଯଦି ରାଗ ଥିଲା ମତେ କହିଲନି, ମୁଁ ସାନ ଭଉଣୀଟା ଶୁଣିଥାନ୍ତି, ମୋ ବଡ ଭଉଣୀଟା କହୁଛି।
ବାବା,
ଆରେ ତୁମ ସଙ୍ଗୀତ ଯାହାର ଗାୟିକାକୁ ସମାଲୋଚନା କରିବାର ବାପା ଯୋଗ୍ୟତା ନାହିଁ।
ତା ଖବର ମୁଁ ବୁଝିବି, ଆପଣ ଚାଲନ୍ତୁ। ତାକୁ ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦେବି।
ର ତୁ ର, ତୁ ର, ମତେ ଟିକେ କହିବାକୁ ଦେ।
ସିଏ ତ କହି
ମୁଁ କଣ ଗାଇଲି କଣ କହିଲି ତମେ ସମାଲୋଚନା କରିବ? ବଡ ଭଉଣୀ ଏତିକି ଖାଲି ମତେ ଆଜି କଥା ଦବ, ତମେ ତ ଏଠି ନାହଁ, ବସା ଘରେ ଥାଇକିରି ମନେ ରଖ, କିଛି ଅଥଚ ହଉ କି ନ ହଉ, ଜଣେ ସଙ୍ଗୀତ କେମିତି ଜଣେ ଗାୟିକାକୁ ସମ୍ମାନ ଦବା କଥା ତମ ସଙ୍ଗୀତ ମାନଙ୍କୁ ତମେ ଶିଖେଇବ।
ହଁ,
ସଂସ୍କାର କଣ ତୁମେ ତାଙ୍କୁ ଜଣେଇବ। କାରଣ ଆମେମାନେ ହଉଛି ଗଣଶିକ୍ଷାର ମାଧ୍ୟମ ହଉଛି ପାଲା।
ପାଲା।
ପାଲାରେ ବାପା ଗଣଶିକ୍ଷା ମିଳେ। ତେଣୁ ଆମେ ଯଦି ଅସଂସ୍କାରୀ ହବା, ସମାଜକୁ କଣ ସଂସ୍କାରିତ କରିବା? ତେଣୁ ସଙ୍ଗୀତ ଜଣେ ବାପା ସଙ୍ଗୀତକୁ ସମାଲୋଚନା କରିବ ଅଛି, ବାୟକ ଜଣେ ବାୟକକୁ କରିପାରିବ, ଗାୟିକା ଜଣେ ଗାୟିକାକୁ କରିପାରିବ। ଜଣେ ସଙ୍ଗୀତ ମତେ ସମାଲୋଚନା କଲେ ପ୍ରତିବାଦ କଲନି?
ସାରେ, ମତେ ଟିକେ 5 ମିନିଟ ନୁହଁ, 2 ମିନିଟ। ସାରେ, ମୁଁ କହିବା କଥା, ଆପଣଙ୍କ ପୁଅ ପୋଲିସ ଇନ୍ସପେକ୍ଟର ହେଇଛି, ଆପଣ ହଉଛନ୍ତି ତାଙ୍କ ବାପା। ଆପଣ ଯଦି ଚୋରି କରନ୍ତି କି ଖରାପ କର୍ମ କରନ୍ତି, ଆପଣଙ୍କ ପୁଅର କର୍ତ୍ତବ୍ୟ କଣ? ସେଇଠି ହ୍ୟାଣ୍ଡକଫ ପକେଇବ, ତା ଚାକିରି, ତା ୟୁନିଫର୍ମ ତାକୁ ଜବାବ ଦବ।
ନା, ଠିକ ଠିକ।
କିନ୍ତୁ ସେଇଭଳି ମୋ ଝିଅ ଆଜି ଗାୟିକା ହେଇଛନ୍ତି, ମୁଁ ପେଣ୍ଡାଲରେ ମୋ ଝିଅକୁ ଗାୟିକା ବୋଲି ସମ୍ବୋଧନା କରିବି।
ସାର ବୋଲି
ଘରକୁ ଗଲେ ମୋ ଝିଅକୁ ଦି ଥାପଡ଼ ମାରିପାରେ ଭଲରେ ମନ୍ଦରେ, କିନ୍ତୁ ଗାୟିକାକୁ ଗାୟିକା ଭଳି ସମ୍ମାନ କର। ତୁମର ମୁରବୀ ଠିକ ନାହିଁ।
ମାଡ଼ ଖାଇବୁ, କହିବାର ଅଧିକାର ନାହିଁ। ହୁସିଆରି କଥାବାର୍ତ୍ତା କର, ସେମାନେ କହିବା ପୂର୍ବରୁ ମୁଁ ମନା କରୁଛି, କହନା କିଛି,
ନାନୀ,
ଶୁଣୁ ପୁଅ,
ଲୋ ମାଲୋ।
ତୁ ବସ, ଆଉ ହଇରାଣ କରନା,
ଥଣ୍ଡା ରଖିଛୁ, ହଣା ଖାଇନୁ,
ବାଡ଼େଇବି, ବସ।
ଆଜି ମୋ ନାନୀ ତାତିକି ଗରମ ହେଇଯାଇଛି।
ହାଣିବି।
ହଉ ବାପା, ତାଙ୍କ କଥା ଛାଡ଼ିଦିଅ। ଆଜି ତ ହଉଛି ବାପା ବିଦାୟ ରଜନୀ, ବନ୍ଧୁ ମିଳନ ପାଲା, ଆଉ କଣ କହିବା, ଆଉ କଥା କିଛି କହିବାନି, ତେଣୁ ଗଲା କଥା ଯାଇଛି।
କାଲି ଘରକୁ ନା ଆଉ ତ ଯିବା ଆସିବା ଟାଇମ ହେଲା, ସରସର ହେଲା।
ବାପା ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ ସୁନ୍ଦର ଶ୍ଲୋକଟି ରଚନା କଲେ।
ହଁ, ମାଡ଼ିଦେଲା
କହିଲେ ଯସ୍ୟ ପିରତି ମାତ୍ରା ବିଦ୍ୟତେ ବାଲି ରଥା ସମ୍ପୂର୍ଣ୍ଣ ଦାରୁ ବ୍ରହ୍ମ ଅମୃତା ପଶ୍ରୁ ମାତ୍ରା ନିରଗାତ ଜନନୀ ଲଭନ୍ତା ଭକ୍ତ ପଦ ଭାବେନ ଭକ୍ତା ମୁଖେ ଭକ୍ଷତି ନାରିକେଳ ରକ୍ଷ୍ୟତି ଅନ୍ନପୂର୍ଣ୍ଣ ସନ୍ଦାତି ପାତି କଳି କଳି ମୁସହର ନୀଳାଦ୍ରି କଣ୍ଠରବ। ଧନ, ଯାହାଙ୍କର ପ୍ରୀତିରେ ଯାହାଙ୍କର ଭକ୍ତିରେ ପ୍ରୀତ ହୋଇ ପରମ ପୁରୁଷ ଜଗଦାନନ୍ଦ କନ୍ଦ ସଚିଦାନନ୍ଦ ବିଗ୍ରହ ପ୍ରଭୁ ମୋର ଜଗନ୍ନାଥ ଦର୍ଶନ ଦେଇଥିଲେ, ସେ ଭକ୍ତ ବିଷୟରେ ଦୁଇ ପଦ କଥା କହି ମୋ ଭାଇମାନେ ମତେ ବସା ଘରକୁ ଯାଇଥିଲେ।
ହଁ, ହେ, ହଁ, ହଁ, ବେଶ, ହଁ,
କହିଲେ ଭଉଣୀ, ଆଜିର ବିଷୟବସ୍ତୁ ତମେ ନିଶ୍ଚିତ ଭାବରେ ଆମ ଅନୁରୋଧ ରକ୍ଷା କଲେ ଆମେ ଖୁସି ହେବୁ।
ହଁ,
ଯେହେତୁ ଏ ହେଉଛି ଏକ ଯଜ୍ଞସ୍ଥଳ, ଯଜ୍ଞ ଉପରେ କିଛି ବିଷୟବସ୍ତୁ କରିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କର ଇଚ୍ଛାକୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ ଜଣେ ଗାୟିକା ହିସାବରେ।
ବାବା,
ଯଜ୍ଞ ହିସାବରେ କିଛି କରିବି, ହଉ ଦେଖାଯାଉ।
ତେଣୁ ଯଜ୍ଞ ହିସାବରେ କିଛି କରିବା।
ହଉ।
ହଉ ବାପାରେ, ସେ ଭକ୍ତ ଜଣକ କିଏ?
ହଉ।
ସେ
କିଏ?
ଦେଖିବା।
ପୁରୀ ରାଜା ପ୍ରତାପରୁଦ୍ର ଦେବଙ୍କର ସେନାପତି ଥିଲେ ସୋମନାଥ ମହାପାତ୍ର।
ହଁ, ମହାପାତ୍ର
ହଁ,
ପୁରୀ ଶ୍ରୀକ୍ଷେତ୍ର ନିକଟରେ ତାଙ୍କର ଘର।
ଘର
ବାବା,
ତାଙ୍କର ପୁତ୍ର ହେଉଛନ୍ତି ଭକ୍ତ ବଳରାମ ଦାସ,
ବଳରାମ।
ହଁ,
ଯିଏକି ଆଜ୍ଞା ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ଜ୍ଞାନୀଗୁଣୀ ପଣ୍ଡିତ।
ହଁ,
ପଣ୍ଡିତ ହେଲେ ହେଁ ମୋ ଧନ ଖରାପ ବାପାରେ ତାଙ୍କର ଗୋଟିଏ ଗୁଣ ଥିଲା।
କଣ ହେଲା ଦେଖିବା, କଣ ସେ ଖରାପ ଗୁଣ?
ସମସ୍ତ ଭଲ ଗୁଣ ମଧ୍ୟରେ ଏକ ଖରାପ ଗୁଣ ରହିଥିଲା, ତାହା ହେଉଛି ସେ ଥିଲେ ବେଶୀ ଆସକ୍ତ।
କଣ? ବାବା, ବାବା,
ବେଶିଆଟା କା ପୁଅ?
ବେଶ୍ୟାଟା କା ପୁଅ?
ସେ ବେଶ୍ୟା ଜଣକ କିଏ ନା ଯାହାଙ୍କର ନାମ ହେଲା ଯମୁନା।
ଝାଡା ହଉଛନ୍ତି।
ଆଉ ମୁଁ ଝାଡା ହେନି ବୋଲିକି କହିନି।
ଜମା ଉଭର ହେଇକି କଥାବାର୍ତ୍ତା କର ନା।
ମାଡ଼ ଖାଇବ ଇଏ ସେ ଗାୟିକା ନୁହଁ।
ମୋର ଶୋଉଛି, ତମର କର। ମୁଁ ଝାଡା ହଉଛି ବା।
ଝାଡା ହେଲେ କହି ମଞ୍ଚ ଉପରେ ସେ ଜାଣ ବସାକୁ ଯା।
ଆପଣ ପାଖ କିଛି କହିବ ନାହିଁ।
କ୍ୟାମେରା ଲାଗିଛି।
କିଛି କହିବନି, ମୁଁ ଯେତିକି ପଚାରିବି ସେତିକି କହିବ।
ହଁ, କ୍ୟାମେରା।
ସିସି କ୍ୟାମେରା ଲାଗିଛି।
ଆଜ୍ଞା ମାନ ଦାସ ବଳରାମ
ହଁ, ହଉ,
ଆଜ୍ଞା ସର୍ବଶାସ୍ତ୍ରରେ ନିପୁଣ ଥିଲେ ହେଁ ଗୋଟେ ଖରାପ ଅଭ୍ୟାସ ଥିଲା, ସେ ଥିଲେ ବେଶ୍ୟାସକ୍ତ।
ହଉ ଯାଉ,
ସେ ବେଶ୍ୟା ହେଉଛି ଯମୁନା।
ଯମୁନା।
ହଁ,
ଆଜ୍ଞା ଦିନକର ଘଟଣା, ଅନେକ ଦିନ ଧରି ଦାସ ବଳରାମ
ହେଲା କଣ?
ହଁ,
ଯମୁନା ନିକଟକୁ ଯାଇନାହାନ୍ତି।
ନା ନା,
ତାଙ୍କର ବୃତ୍ତି ହେଲା ଗ୍ରାମରେ ଭିକ୍ଷାବୃତ୍ତି ଅବଲମ୍ବନ କରିବା।
ଆଚ୍ଛା
ଗ୍ରାମକୁ ଯାଇଛନ୍ତି ଆଜ୍ଞା ଭିକ୍ଷାବୃତ୍ତି ଅବଲମ୍ବନ କରିବା ଉଦ୍ଦେଶ୍ୟରେ।
ହଁ,
ମନେ ପଡ଼ିଯାଇଛି ପ୍ରାଣପ୍ରିୟତମା ଯମୁନା କଥା।
ଆହା,
ତେଣୁ ଭିକ୍ଷାବୃତ୍ତିକୁ ଛାଡ଼ି ଦାସ ଆସୁଛନ୍ତି। କହିଲେ କଣ ମିଳିବ ଏ ଭିକ୍ଷା ମଗାରେ ମତେ?
ଆଚ୍ଛା,
ହଁ,
ମୁଁ ଯାଉଛି ଯିବି ମୋ ଯମୁନା ନିକଟକୁ।
ହଁ ହଁ,
ଯମୁନା ନିକଟକୁ ଯାଉଛି।
ମତେ ଝୁରି ଝୁରି ମୋ କଥା ଭାବି ଭାବି ମୋ ଯମୁନାଟା କ୍ଷୀଣ ହେଇଯିବ।
ବାସ୍,
ଆଚ୍ଛା,
ବାପା ମା ଯମୁନା ଦ୍ୱାରରେ ଆସି ପହଞ୍ଚିଲେ, ଡାକିଦେଲେ ଯମୁନାଙ୍କୁ। କହିଲେ ଯମୁନା,
ଇଏ ଗୋଟେ ଠକ।
ଯମୁନା,
ଆଜି ତ ପଇସା ପତ୍ର ରୋଜଗାର କିଛି ନାହିଁ
ଯମୁନା।
ଆଜ୍ଞା। ଖୋଲୁଛି ଖୋଲୁଛି।
ଯମୁନା ପାଟି ବାରି ପାରୁନାହାନ୍ତି, କେହି ଜଣେ ଡାକୁଛନ୍ତି ବୋଲି।
କିଏ ଡାକୁଛି?
ଯେତେବେଳେ ନ ଜାଣିପାରି ଆସି ଦ୍ୱାରଟାକୁ ଉନ୍ମୁକ୍ତ କଲେ ବା ଖୋଲିଲେ, ପ୍ରାଣ ପ୍ରିୟତମ ଦାସ ବଳରାମ ଦଣ୍ଡାୟମାନ ହେଇଛନ୍ତି।
ଆଚ୍ଛା, ଇଏ କିଏ? ତମେ କଣ ଏତେ ଦିନ ହେଲା କୁଆଡେ ଯାଇଥିଲ ବା?
ଆରେ ଯମୁନା,
ଆହା,
ଆଜ୍ଞା,
ତମେ କଣ ଜାଣିନ ଭିକ୍ଷା ମାଗିବା ଆମର କୌଳିକ ବୃତ୍ତି।
କଣ?
ହଁ,
ଭିକ୍ଷା ମଗାରେ ସମୟ ବାହାର କରି ତମ ପାଖକୁ ଆସିବାକୁ ପଡୁଛି। ମତେ ଏଇ ଦୁଆରେ ଛିଡା କରିଥିବ
ଆହା,
ନାଇଁ, ଭିତରକୁ ଆସୁନାହାନ୍ତି ଇଏ।
ଧନ ବସ୍। ଗୃହ ମଧ୍ୟକୁ ଯାଇଛନ୍ତି ଆପଣମାନଙ୍କର ଯମୁନାଙ୍କ ସହିତ ଦାସ ବଳରାମ।
ହଁ,
ଉପସ୍ଥିତ ହେଲା ସନ୍ଧ୍ୟା। ସନ୍ଧ୍ୟା ହବାରୁ ଦାସ ବଳରାମ ନିଜର ସାନ୍ଧ୍ୟକର୍ମ ଶେଷ କଲେ।
କଲେ।
ରାତ୍ର ହେଇଗଲା।
ହେଲା,
ରାତ୍ର ହେଲା ପରେ ଯମୁନା ସ୍ୱହସ୍ତରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଡାକିଦେଲେ।
ହଁ
କହିଲେ ଦାସେ, ଭୋଜନ ପ୍ରସ୍ତୁତ ଅଛି, ଆପଣ ହସ୍ତ ପ୍ରକ୍ଷାଳନ କରି ଭୋଜନ କରିବେ ଆସନ୍ତୁ।
ହଁ
ହଁ
ଆଜ୍ଞା ମାନ ଦାସ ହସ୍ତ ପ୍ରକ୍ଷାଳନ କରି ଭୋଜନ କରିଦେଲେ।
ହଁ, ହେ ମା ମାନେ ପାଟି କରୁଛନ୍ତି।
ଭୋଜନ ଶେଷରେ ମୋ ମା ମାନେ
ହଁ, ମା ମାନେ କଣ ପଳେଇ?
ଆରମ୍ଭ ହେଲା ମୋ ମା ମାନଙ୍କ କଥା।
ଆଜି ଦିନ କାଲି ଦିନ।
ଏ ମା ମାନେ ପାଟିତୁଣ୍ଡ କର ନା, ସୁନ୍ଦର କଥା ଆଜି କହିବି, ମନ ଦେଇକିରି ଶୁଣ, ପାରିଲେ ଶେଷ ଯାଏ ବସିବ। ଭଉଣୀ ପାଲା ଦେଖିଛ, ମୋ ପାଲା ଦେଖିକିରି ଆଜି ଯିବ। ଆଉ ତ ସମୟ ନାହିଁ, ଆଉ କଣ ଆଉ ଅଛି କି କାଲି ଦେଖିବ ପ୍ରଥମ ଭାଗରେ ଆଉ ନାହିଁ।
ସିଏ କଣ ପାଟି କରୁଛନ୍ତି ଭଉଣୀ ମାନେ, କଥାବାର୍ତ୍ତା ହଉଛନ୍ତି।
ଆଉ ତେଣୁ ଆଜ୍ଞା ଭୋଜନ ସରିବା ପରେ ଶୟନ ମନ୍ଦିରରେ ପ୍ରବେଶ କରିଛନ୍ତି ଦାସ ବଳରାମଙ୍କ ସହିତ ଯମୁନା।
ଦେଖିବା,
ହଁ,
ଅଭିମାନିନୀ ଯମୁନା ଅଭିମାନ କରି ବସିଛନ୍ତି।
ଆହା, ହଁ, ଏଇ ଯମୁନା,
ଦାସ ଆଜି ଡାକୁଛନ୍ତି। କହିଲେ ଯମୁନା,
ମୁଁ ଶୁଣିବିନି।
ତ ହନେଇବି ନାହିଁ।
ଏ ଯମୁନା,
ଯମୁନା ପରା
କେମିତି କହୁଛନ୍ତି?
ଯମୁନା,
ଯମୁନା ପରା ମ୍ୟାଗ।
ମାନ ଭଙ୍ଗ କର ଯମୁନା।
ଯମୁନା ପୁରା
ଡାକୁଛନ୍ତି ଦାସ ବଳରାମ। ବାପା, ସମୟ ନାହିଁ ଅଧିକ ଦବା ପାଇଁ, ବିଷୟବସ୍ତୁ ଉପରକୁ ଯିବାର ଅଛି।
ହଁ ହଁ, ହଉ ହଉ, ରାତି।
ରାତି ପାଉ।
ସେଦିନ ଆଜ୍ଞା ରାଧାରାଣୀଙ୍କର ମାନଭଙ୍ଗ କରିବା ପାଇଁ କୃଷ୍ଣ ଠାକୁର କହିଥିଲେ ଗୋଟିଏ ପଦ ଭପଟଳ ଚମ୍ପୁ।
ହଁ,
ବାପାରେ କବି ସୂର୍ଯ୍ୟ ବଳଦେବ ରଥଙ୍କ କୃତ।
ବାସ୍, ହଉ,
ମିଶ୍ର ପୁଅ ଟିକେ ଛିଡ଼ା ହଉ।
ଗୋଟେ କଣ କହିବାକୁ ପଡିବ।
ଦେଖିବା।
ମିଶ୍ର ପୁଅରେ
ପଟଳ ଚମ୍ପୁ ଗାଇବ।
ଗୋଟିଏ ପଦ, ସମୟ ନାହିଁ, ବିଷୟକୁ ଯିବି। କଲା ଭୁରୁ ନୀଳ ଭୁଜଙ୍ଗୀ
ହେ ହେ ହେ, ଗୁଡୁ ଗୁଡୁ।
ଧୀରେ ଧୀରେ ଧୀରେ।
ଭ୍ରମରା ଯିବା ସଙ୍ଗୀ, ଭୁରୁ ନୀଳ ଭୁଜଙ୍ଗୀ
ଠିକ ଠିକ।
ଭ୍ରମରା ଯିବ ସଙ୍ଗୀ।
ଭଲ ବାବୁ।
ମିଶ୍ର ପୁଅ କଲା ଭଙ୍ଗୀ ଚାହା ଭଙ୍ଗୀ ତାହା ଚାହା ଭଙ୍ଗୀ
ହଁ,
ଆସିବ ଟିକେ ଝୁଲା।
ହଁ।
କହିଲା ଭୋଲା ମାନୁଛି ଦେଖ ମୁଖ ଭୋଲା ମାନୁଛି ଦେଖ, ଭୋଲା ମାନୁଛି ଦେଖ ମୁଖ ଭୋଲା। ଆରେ ଅଳକା ତିଳ ଖଣ୍ଡେ ରଚନା ରେଖ ଅଳକା। ହେ ଧନ, ଗଲା ଝୁଲା ଆସିବ ପଡି।
ହଁ, ପଡି।
ବାପା ଟିକେ ମାନ ଦଉଛୁ ଲୋ।
ହଁ,
କହିଲା ତିଳକେ ଦୃଷ୍ଟି ରଖ ସଖୀରେ, ତିଳକେ ଦୃଷ୍ଟି ରଖ ସଖୀରେ। ଆରେ କି ଦିଶେ ଚଳା ଚଳ ଚାରୁ ଚନ୍ଦ୍ର ଚୂଳ, ଆରେ କି ଦିଶେ ଚଳା ଚଳ ଚାରୁ ଚନ୍ଦ୍ର, ଆରେ କି ଦିଶେ ଚଳା ଚଳ ଚାରୁ ଚନ୍ଦ୍ର। ଆରେ ଭଙ୍ଗୀ ଚାହା ରେ ଭଙ୍ଗୀ ଇଏ ଭୂରି ଭୁଜଙ୍ଗେ ଭମରା ଦିବସ, ଆରେ ଭୂରି ଭୁଜଙ୍ଗେ ଭମରା ଦିବସ, ଆରେ
କେମିତି ହବ ଭଙ୍ଗା ଗୁଡାକୁ ଟିଣ ଡାବୁ ଡାବୁ।
ବାପଲ, ମୋ ଦି ହାତ ଖାଲି କଣ ହେଇଯାଉଛି।
ଧନରେ,
ହେଇନି ପୁଅ, ଆଗକୁ ଅଛି।
ତୁ ଜମା ଏମିତି ହନା, ପଦେ ପଦେ କଥା ବିଷୟ ପକେଇବି।
ମାଇକି କଣ ଟିକେ ଆଉ ପଦେ ପଦେ ନ କଲେ ତମେ ନିଶ୍ୱାସ କେମିତି ନବ?
ଆଜ୍ଞା ମାନ, ଆଜି ଯମୁନାଙ୍କ ମାନଭଙ୍ଗ ହେଇଯାଇଛି।
ହଁ ହଁ
କିଛି ସମୟ ଚାଲିଲା ବାର୍ତ୍ତାଳାପ, କିଛି ସମୟ ଚାଲିଲା ପ୍ରେମାଳାପ।
ହଁ, ହେଲା।
ଆଚ୍ଛା,
ତତ୍ପରେ ଶୟନ ମନ୍ଦିରରେ ଶୟନରତ ଆଜି ଯମୁନାଙ୍କ ସହିତ ଦାସ ବଳରାମ।
ଆଚ୍ଛା ଆଚ୍ଛା,
କ୍ରମାନ୍ତ ଆଜ୍ଞା ରାତ୍ରଟି ପାହିଲା।
ହଁ।
ହେଲା
ଯେତେବେଳେ ରାତ୍ରଟି ପାହିଲା
ହେଲା କଣ?
ଆଜ୍ଞା ମାନ, ଆଜି ଘଣ୍ଟା ଘଣ୍ଟାର ନାଦ ଶୁଭିଛି ଦାସ ବଳରାମଙ୍କ କର୍ଣ୍ଣରେ।
ହଁ, ବା ବା ବା
ଯମୁନା, ଏ ଯମୁନା, ଆରେ ଯମୁନା, ତମକୁ ଶୁଭୁଛି ନା ନାହିଁ?
ହେଲା କଣ?
ଆରେ କେତେ ଡାକିବି,
ଯମୁନା
କିରେ, ମତେ ଡାକୁଛ?
କାନ ଦୋଷ ଅଛି ବୋଧେ।
ମୋ କାନ ଦୋଷ ନାହିଁ, ମୋ କାନରେ କଣ ନଖା ହେଇଛି।
ତୋ ଆଖିରେ ନା କାନରେ?
ଯମୁନା କହିଲେ କଣ ହେଲା କି ଦାସ, ଏମିତି ଚିରାଡୁଛ କାହିଁକି?
ଆପଣଙ୍କ ଏତେ ବ୍ୟତିବ୍ୟସ୍ତ କଣ ହେଲା କଣ?
ଆରେ ଯମୁନା, ଏ ଘଣ୍ଟା ଘଣ୍ଟାର ନାଦ କୋଉଠୁ ଭାସି ଆସୁଛି?
ଆଜ୍ଞା, ମନ୍ଦିରରୁ
ମୋ ଅଙ୍ଗରୁ ଶିହରିତ କରିଯାଉଛି।
ସେଇ ଶ୍ରୀକ୍ଷେତ୍ର ଧାମରୁ
ସେଇ ପ୍ରଭୁଙ୍କର ଧାମରୁ।
ଘୋଷଯାତ୍ରା ଆଜି।
ଆଜି ଘୋଷଯାତ।
ଇଏ ହଁ, ଆଜି ମହାପ୍ରଭୁ ବାହାରୁଛନ୍ତି।
ଧନରେ, ଯମୁନାଙ୍କ ଠାରୁ ଏକଥା ଶୁଣି ଦାସ ଆଜି କଲେ କଣ?
ହଁ ହଁ
ବସ୍
ହଁ, ବସିଲି।
ଚାଲିଲେ ବାପା।
ସାଉଣ୍ଡଟା ଟିକେ ବଢା ସେଠୁ,
କେମିତି
ସେଇଟା ଟିକେ ଫୁଙ୍କ, ଟିକେ ବଢା।
ଧନରେ, ଆଜି ଦାସ ବଳରାମ ଯମୁନାଙ୍କର
ହଁ ହଁ
ଚାବିକାଠି ରଖିକି ଚାବି
କଥା ଶୁଣି କଲେ କଣ?
କଣ କଲେ?
ମନ ଆଜି ବିଚଳିତ।
ହଁ।
ପ୍ରଭୁଙ୍କର ଆଜି ଘୋଷଯାତ୍ରା ହଉଛି ବାପା। ଭକ୍ତ କଲା କଣ?
କଣ?
ସାରିଆ ଭିକ ବାପା, ଗୋଟିଏ ପଦ, ବେଶୀ ଦେବିନି।
ହଁ, ହଉ।
ଖାଲି ସଂକ୍ଷେପ
କଲା ଥକା ମନ ଇଏ ଚାଲ ଯିବା।
ଧୀରେ।
ମିଶ୍ର ପୁଅ, ଇଏ ଚକା ନୟନ ଦେଖିବା, ଇଏ ଥକା ମନ ଚାଲ ଯିବା, ଇଏ ଚକା ନୟନ ଶଙ୍ଖ ନାଭି ମଣ୍ଡଳରେ, ଶଙ୍ଖ ନାଭି ମଣ୍ଡଳରେ,
ତମେ ଯାହା କଲଣି ମତେ କଣା କରି।
ଏ ବସ ବସ ବସ, ଏମିତି ହୋନା।
ଏକ ଆଖି ଇଏ ମୋ ଆଖି ଏଖୁଣି ଦିଥର ଫୁଟି ଯାଇଥିଲା। ମୁଁ ଦେଖୁଛି ତ ଚାଲି ପାରୁନି ମୋ ଗୋଡ଼।
ବସ, ଏ ବସ, ମୋ କାଇଁ ଏମିତି ହଉଛ?
ଇରେ ଛୋଟ ପିଲା, ତୁ ବାଛୁରୀ ସାଙ୍ଗରେ ଡେଇଁବୁ?
ର
ହଡ଼ା ଡେଇଁବ ବାଛୁରୀ ସାଙ୍ଗରେ?
ଆଜ୍ଞା ମାନ, ଭକ୍ତ ଆଜି ଭଗବାନଙ୍କ ଭାବରେ ବିଭରିତ ହୋଇ ପହଞ୍ଚିଗଲା ବଡ଼ଦାଣ୍ଡରେ।
ଆଜି ମୁଁ ବୁଢା ହେଇଯାଉଛି।
ହଁ
ଆହା।
ଦେଖିଲେ ବାପା ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ତିନି ରଥ ପ୍ରସ୍ତୁତ।
ଦେବଦଳନ।
ହଁ।
ଭକ୍ତ ଆଜି କହିଲା, ଠାକୁର, ଏ ତୋର କି ବିଚିତ୍ର ଲୀଳା!
ପ୍ରଭୁ।
ହଁ
ଆହା।
ଆଜି ତୋର ଘୋଷଯାତ୍ରା ଅଥଚ ମୋ ମନରୁ ପାଶୋରି ଯାଉଛି।
ଆଚ୍ଛା,
ହଁ,
ଏମିତି କାହିଁକି ପ୍ରଭୁ,
କାହିଁକି?
କାହିଁକି?
କାହିଁକି ମୋ ସହିତ ଏ ଛଳନା କରୁଛୁ?
ହଁ
ତୁ ପରା ଜଗତର ନାଥ, ତୁ ପା କାଳେ ଅନ୍ତର୍ଯାମୀ ଠାକୁର।
ହଁ, ଠାକୁର।
ଅନ୍ତର କଥା
ହେଇ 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 ହେଇ।
ତୁ ପାରୁ ଜାଣି, ହେଣୁ ତ ନାମ ଅନ୍ତର୍ଯାମୀ, ଏଣୁ ତ ନାମ ଅନ୍ତର୍ଯାମୀ, ଏଣୁ ତ ହେ ଅନ୍ତର୍ଯାମୀ ଠାକୁର ଜଗଦାନନ୍ଦ କନ୍ଦ ସଚିଦାନନ୍ଦ କମନୀୟ ମୂରତି,
ହଁ।
ତୋ ପାଖରେ କି ଦୋଷ କଲି ରେ?
ଆଚ୍ଛା
ଆହା।
ଆଜି ତୋର ଘୋଷଯାତ୍ରା ମୋ ମନରୁ ପାଶୋରେଇ ଦଉଛୁ।
ଆଚ୍ଛା।
ହଁ।
ହଁ
ଭକ୍ତ ଆଜ୍ଞା ଭଗବାନଙ୍କ ଭାବରେ ବିଭଳିତ ହେଇ
ହଁ
ଆଲିଙ୍ଗନ କରିବା ପାଇଁ ରଥ ଉପରକୁ ବାପା ଚଢିଗଲା। ଇଏ ପଣ୍ଡା ପଢିଆରେ ମାନେ ଆଜି ଧକ୍କା ମାରି ରଥ ତଳକୁ ଦାସ ବଳରାମକୁ ଢେଲି ଦେଲେ। ପଡିଛି ବାପା ଦାସ ବଳରାମ ରଥ ତଳେ,
ହଁ।
ଖଣ୍ଡିଆ ଖାବରା ହେଇଗଲା ବାପା।
ହଁ
ଛିଡା ହେଇଛି ଆଜି ହାତ ଗୋଡ, ରୁଧିରର ଧାର ବହୁଛି ଅଙ୍ଗ ଦେଶରୁ।
ଆଚ୍ଛା
ନୟନରୁ ବାପା ଛୁଟି ଆସିଲା ଶ୍ରାବଣୀର ଧାର ପରି ଅଶ୍ରୁର ଧାର।
ଆଚ୍ଛା।
ହଁ।
କହିଲା, କାଳିଆ,
କାଳିଆ।
ଏ ଜଗତ ମୁଖରେ ପାଇ
ଚିକ୍ ଚିକ୍।
ମୁଁ ନିନ୍ଦା ଅପମାନ। କାଳିଆରେ, ଏ ଜଗତ ମତେ ନିନ୍ଦା ଅପମାନରେ ଭର୍ତ୍ତି କରିଦେଇଥିଲା।
ହଁ।
ଆଶା କରିଥିଲି ତୋ ପାଖକୁ ଆସିଲେ ଅଥଚ ତୁ ମତେ ଟିକେ କୋଳେଇ ନବୁ ବୋଲି,
ହେଲା। ହଁ ହଁ।
କିନ୍ତୁ କାଳିଆ,
କାଳିଆ।
ଏ ଜଗତ ମୁଖରେ ପାଇ ମୁଁ ନିନ୍ଦା ଅପମାନ ପାଇ, ନିନ୍ଦା କପାଳ ଲିଖନ ମାନ କେ ଗରିବ। କାଳିଆ, ଭାବିଥିଲି ତୁ ସବୁ କିଛି ବଦଳେଇ ଦବୁ,
ହଁ
ଏ ଦୁନିଆ ମତେ ନିନ୍ଦା କରୁଥିଲେ ତୁ ମତେ କୋଳେଇ ନବୁ ବୋଲି, କିନ୍ତୁ କାଳିଆରେ, ତୋ ପାଖକୁ ଆସି ଆଜି ମୁଁ ଯୋଉ ଅପମାନିତ ହେଲି, ଯୋଉ ଲାଞ୍ଛିତ ହେଲି,
ହଁ ହଁ। ହଁ।
ଜୀବନରେ କେବେ ବି ଆଉ ଭୁଲି ପାରିବିନି।
ନା,
ନାଇଁ।
ମୁଁ ଚାଲି ଯାଉଛି,
ଫେରି ଯାଉଛି କାଳିଆ।
ଚାଲି ଯାଉଛି ରେ କାଳିଆ, ତୋ ବଡ ଦାଣ୍ଡକୁ ପରିତ୍ୟାଗ କରି।
ନା।
ଆଚ୍ଛା
କେବେ ବି ତୋ ବଡ ଦାଣ୍ଡର ଭୂମିକୁ ଆଉ ମୁଁ ସ୍ପର୍ଶ କରିବିନି। ଭକ୍ତ ଆଜ୍ଞା ଭଗବାନ ଉପରେ ଅଭିମାନ କରି
ଆଚ୍ଛା
ବଡ ଦାଣ୍ଡ ଛାଡିବା ପାଇଁ ଚାଲିଗଲା।
ଆଚ୍ଛା।
ପହଞ୍ଚିଲେ କୋଉଠି ଆଜ୍ଞା?
କେଉଁଠି?
ବାଙ୍କି ମୁହାଣ, ଯାହାକୁ ଆମେମାନେ ଛତ୍ର ତୀର୍ଥ ବୋଲି ବାପା କହନ୍ତି।
ହଁ, କହନ୍ତି।
ସେଇଠି ପହଞ୍ଚି ରଥ ତିନୋଟି ଗଢିଦେଲେ ବାଲିରେ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ।
ଦେବଦଳନ।
ଗଢି ଦେଇ ଡାକିଦେଲା, କହିଲା, କାଳିଆ, ଯଦିଓ ଏ ଜୀବନ କାଳ ଭିତରେ
ଏ କାଳିଆ।
ଆଚ୍ଛା,
ତୋ ପାଦ ପଦ୍ମରେ ମୋର ମନଟାକୁ ମୁଁ ନିବେଶ କରିଥାଏ,
ହଁ ହଁ।
ଯଦି ତୋ ପାଖରେ ମୁଁ ନିଜକୁ ହଜେଇ ଦେଇଥାଏ, ଏତିକି ଖାଲି ଦୟା କରିବା, ଆଉ କିଛି ମାଗୁନି।
ନାଇଁ କାଳିଆ।
ମାଗୁନି କିଛି ପ୍ରଭୁ।
ତୋର ସେ କାଠ ରଥକୁ ଛାଡି
ହଁ।
ଆଚ୍ଛା।
ତୁମ ବାଲି ରଥରେ ବିଦ୍ୟମାନ କରିବୁ ରେ। ମୋ ମା ମାନେ ଟିକେ ଧ୍ୟାନ ଦେବା। ଆଜି ଭକ୍ତ ଯେତେବେଳେ ଭଗବାନଙ୍କୁ ଡାକିଦେଲା,
ହଁ।
ଟଙ୍କା ଠାକୁର ମୋ ଜଗା କାଳିଆ, କାଇଁଚ ମାଳିଆ, ସମୁଦ୍ର କୂଳିଆ ଠାକୁର ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ।
କଲେ କଣ ମୋ ଧନ?
କଣ?
ସଚି ରାଉତ ବାପା ପ୍ରମାଣ ଦେଲେ, ଭଗବାନ ରହିପାରିଲେନି।
ନାଇଁ କାଳିଆ।
ଭକ୍ତ ବିନା ଭଗବାନ ଅଧା।
ହଁ।
ଅଭିରାମ ପରମହଂସ ବାପା ମତ ଦେଇନାହାନ୍ତି।
କଣ କହିଛନ୍ତି?
କହିଲେ ଇଏ ଭକତ ଭଗବାନ ଦୁଇ, ଇଏ ବୁଝିଲେ ଭିନ୍ନ ଭିନ୍ନ ନାହିଁ,
ବୁଝିଲେ ଭିନ୍ନ ଭିନ୍ନ ନାହିଁ, ବୁଝିଲେ ଭିନ୍ନ ନାହିଁ।
ଇଏ ବୁଝିଲେ ଭିନ୍ନ, ଇଏ ଭକତ ହିତେ ପରତାନୁ, ଏଣୁ ଭକତ କଥା ମାନୁ, କଥା ମାନୁ। ଯୁଗ ଯୁଗ ବାପା ଭକ୍ତ ପାଇଁ ଭଗବାନ, ତେଣୁ ଭକ୍ତ ଡାକରେ ଆଜ୍ଞା ଜଗନ୍ନାଥ ଆସିଲେ। କହିଲେ ନନ୍ଦୀ ଘୋଷ ଛାଡି ଶ୍ରୀ ଜଗନ୍ନାଥ
ଘୋଷ ଛାଡ଼ି ଶ୍ରୀ ଜଗନ୍ନାଥ
ଇଏ ବିଜେ ବଳରାମ ବାଲୁକା ରଥେ।
ବାଲୁକା।
ତୁ ବିକିଲେଇ ହଉନା।
ବିକ୍ରାନ୍ତ ଭଳିଆ ହଉନା।
ଧୀରେ
ଏ ପଇସାଟା ମଣିଷର ମାନଦଣ୍ଡ ନୁହେଁ ଧନ।
କେତେ ଛୁଆ ପିଲା ଜାଣିଛ ନା ସେ ଆଇକି ପାଲା?
ଏଇନା ତମେ ସିନା ନୂଆ ବାହା ହେଇଛ, ତମର ପୁଅ ଝିଅ ନାହିଁ। ମୋର ପ୍ରବଳ ଆଜ୍ଞା ଛୁଆ ପିଲା 2 ଡଜନ ଅଳ୍ପ କି।
ତମେ ତ ସବୁବେଳେ ପାଲାରେ ବୁଲିଲ, କେତେବେଳେ ଛୁଆ ପିଲା ହେଲା?
ନାଡ଼େଇ
ସେଇ କଥା ବା।
ଏ ଧ୍ୱଜ ବାବୁ, ଭାଷା ଟିକେ ହାର୍ଡ ହଉଛି, ଭାଷା ଟିକେ ହାର୍ଡ ହଉଛି।
ହଁ। ନା।
ପାଲାରେ ଅପଭ୍ରଂଶ ଭାଷା ବନ୍ଦ କର।
ସାର୍, ପାଣି ମିଶେଇ ଦଉଛି।
କଣ କହିଲେ? ହାଡ଼େ ହଉଛି ନାନୀ, ପାଣି ମିଶେଇ ଦେନି।
ଆଉ
ଏ ମୁଁ ମରିଯିବି, ଟାଇଫଏଡ ଲୋକ।
ର ଜମା ଏପଟ ସେପଟ କଥା ନାହିଁ ବାପା।
ମାଟି ଯା।